ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁମ୍ବାଇରୁ ମୁଁ ଆରତୀ ନାୟାର। 74,000 ଦୀକ୍ଷା ପ୍ରକ୍ରିୟାରେ ମୁଁ ନିୟମିତ ଅଂଶଗ୍ରହଣ କରିବା ପରେ ଶ୍ରୀ କଳ୍କିଙ୍କ ସହ ମୋର ବନ୍ଧନ ଦୃଢ଼ ହୋଇଛି। ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ କଳ୍କିଙ୍କ ଉପସ୍ଥିତିକୁ ମୁଁ ଅନୁଭବ କରିଛି। ତୁଳନା କରିବା ପ୍ରାୟ ବନ୍ଦ ହୋଇଯାଇଛି। ଏପରିକି ତୁଳନାତ୍ମକ ଚିନ୍ତାଧାରା ସୃଷ୍ଟି ହେଲେ ମୁଁ ସେତେବେଳେ ଏବଂ ସେହି ମୁହୂର୍ତ୍ତରେ ସଚେତନ ହୋଇଯାଉଛି। ତେଣୁ ସେସବୁର ପ୍ରଭାବ ମୋ ଉପରେ ହ୍ରାସ ପାଇଛି, ମୂଲ୍ୟାଙ୍କନ ହେଉନାହିଁ। ନିଜକୁ ଅନ୍ୟମାନଙ୍କ ସ୍ଥାନକୁ ନେଇ ସେମାନେ କ'ଣ ଦେଇ ଗତି କରୁଛନ୍ତି ଅନୁଭବ କରିବାକୁ ମୁଁ ସକ୍ଷମ। ପ୍ରକୃତରେ ଶୁଣିବା ହେଉଛି। ଅନ୍ୟମାନଙ୍କ ପ୍ରତି ଥିବା ମୋର ପୂର୍ବଧାରଣା ପ୍ରବଳ ହ୍ରାସ ପାଇଛି। ନିଜକୁ ଗ୍ରହଣ କରିବା ସହଜ ହୋଇଛି। ଅନ୍ୟମାନଙ୍କ ନିକଟରେ ନିଜକୁ ପ୍ରମାଣ କରିବାରେ ନିରନ୍ତର ଆବଶ୍ୟକତା ଏବଂ ତାହା ମୋତେ କିପରି ଦୋଷୀ ଅନୁଭବ କରାଏ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସଚେତନ। ବର୍ତ୍ତମାନ ଆସୁଥିବା ମୋର ଆବେଗକୁ ନିୟନ୍ତ୍ରଣ କରିବାରେ ମୁଁ ସକ୍ଷମ। ତେଣୁ ଏହା ମୋତେ ଆଉ ପ୍ରଭାବିତ କରୁନାହିଁ। ଛୋଟ ଛୋଟ ଜିନିଷ ଗୁଡ଼ିକରେ ଆନନ୍ଦକୁ ପୁନଃ ଆବିଷ୍କାର କରିବା ମୁଁ ଶିଖିଛି। ମୋର ବାଲକୋନିରେ ଘରଚଟିଆ, ନୀଳ ଆକାଶ ଏବଂ ପବନରେ ଦୋହଲୁଥିବା ଗଛଗୁଡ଼ିକ ମୋତେ ଆନନ୍ଦରେ ବିଭୋର କରୁଛି। ଅନ୍ୟମାନଙ୍କ ସହିତ ମୁଁ ଅଧିକ ସଂଯୁକ୍ତ ଅନୁଭବ କରୁଛି। ପରିବାର, ବନ୍ଧୁ, ଗୃହରେ ସାହାଯ୍ୟକାରୀ ବ୍ୟକ୍ତି, ଗାଡ଼ି ଚାଳକ, ସୁରକ୍ଷାକର୍ମୀ ଇତ୍ୟାଦିଙ୍କ ସହିତ ମୋର ସମ୍ପର୍କ ଦୃଢ଼ ହୋଇଛି। ଏପରିକି ଏକ ଅପରିଚିତ ବ୍ୟକ୍ତିଙ୍କ ଜୀବନକୁ ଅନୁଧ୍ୟାନ କଲେ ମୁଁ ସେହି ବ୍ୟକ୍ତିଙ୍କର ଏକ ଅଂଶବିଶେଷ ବୋଲି ଅନୁଭବ କରି ସେ ଯାହା କରୁଛନ୍ତି ସେଥିପ୍ରତି ସହାନୁଭୂତିଶୀଳ ହୋଇପାରୁଛି। ମୋର ଅହଂଭାବର ହସ୍ତକ୍ଷେପ ବିନା ମୁଁ ଅନ୍ୟମାନଙ୍କ ନିମନ୍ତେ ଆନ୍ତରିକତାର ସହିତ ପ୍ରାର୍ଥନା କରିପାରୁଛି। ଆଘାତ ପ୍ରାୟ ଆଉ ନାହିଁ। ଅନ୍ୟମାନଙ୍କ ସହିତ ସଂଯୋଗ ଏବଂ ଉତ୍ତମ ବୁଝାମଣା ମୋ ଭିତରେ ଆଘାତର ଶକ୍ତିକୁ କମାଇ ଦେଇଛି। ଅତୀତକୁ ନେଇ ଭାବନା ଏବଂ ଭବିଷ୍ୟତ ପାଇଁ ଦିବା ସ୍ୱପ୍ନ ଦୂରେଇ ଯାଇଛି। ବର୍ତ୍ତମାନରେ ଜୀଇ ବର୍ତ୍ତମାନକୁ ଉପଭୋଗ କରିପାରୁଛି। ହେ ମୋର ପ୍ରିୟ କଳ୍କି, ମୋତେ ଏହି ସ୍ଥିତିକୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥିବାରୁ ଆପଣଙ୍କ ପାଦପଦ୍ମରେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି।